ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ରବିବାର। ଏଠି ଟାଇମ୍ ହେଲାଣି 6ଟା, 6:30 ସମଥିଙ୍ଗ ପାଖାପାଖି ହେଲା, ସମଥିଙ୍ଗ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ 2 ଦିନ 3 ଦିନ ହେଲାଣି ଟିକେ ରେଷ୍ଟ ନେଇଯାଇଥିଲି, ଭିଡ଼ିଓ କରୁନଥିଲି। ପୁରୁଣା ଭିଡ଼ିଓ ଥିଲା, ପବ୍ଲିଶ କରିଦେଲି ଆଉ ପୋଷ୍ଟ କରିଥିଲି। ଆଉ ନୂଆ ନ୍ୟୁ ଭିଡ଼ିଓ କିଛି କରିନଥିଲି, କାହିଁକିନା ଟିକେ ଝିଅର ଦେହ ଖରାପ ଥିଲା ଆଉ ମନ ଟିକେ ଭଲ ଲାଗୁନଥିଲା, ସେଥିପାଇଁକା ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ଆଜି ଏଇକା ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରୁଛି। ଆଉ ଏଠି ମୁଁ ରୋଷେଇ ଘରେ ଅଛି। ଏଠି ମୁଁ ଚୁଡ଼ା ଭାଜୁଛି, ଚୁଡ଼ା ଭାଜୁଛି। ଆଉ ଝିଅର ଆଜି ବି ଦେହ ମାନେ ବାନ୍ତି ହେଉଥିଲା, ପେଟ କାଟୁଥିଲା ସକାଳେ, ଖରାବେଳେ ତାକୁ ଜୁଆଣି ପାଣି ଟିକେ ଦେଲାଠୁ ପେଟ କାଟିବା ଭଲ ହେଇଯାଇଛି, ଏଇକା ଭଲ ଅଛି ସେ। ଆଉ ସେ ଏଇକା ଆସିବେ, ଚୁଡ଼ା ଭାଜିବେ। କହିଲେ ମୁଁ ଚୁଡ଼ା ଭଜା କରିବି, ସ୍ପେଶାଲ ଚୁଡ଼ା ଭଜା। ମୁଁ କହିଲି ହଉ, ମୁଁ ତାହେଲେ ଭିଡ଼ିଓଟା କରିବି, ଦେଖେଇବି କେମିତି ଚୁଡ଼ା ଭାଜୁଛ। ତେଲ ପକାଇ ଦେଇଛି, ସେ ଭାଜିବେ ବୋଲି କହି ନିଜେ ଖସିକି ଫେରେ ମୋତେ କାମରେ ଲଗେଇଦେଲେ। ଭୃସଙ୍ଗ ପତ୍ର ପକାଇଦେଲି, ତାପରେ ଅଦା ଟିକେ କଟା ହେଇଛି, ସେ ସବୁ କାଟିକି ଥୋଇଛନ୍ତି। ତାପରେ ଇଏ ହେଲା କଞ୍ଚା ଲଙ୍କା, ପିଆଜ, ଆଳୁ। ଏବେ ଲୁଣ ଟିକେ ପକାଇ ଦେଇଛି। ଆଉ ଏଇ ଚୁଡ଼ା ଭଜା ଥୋଇଛି, ଆଉ ସେଥିପାଇଁ ବି ଲୁଣ ପଡ଼ିଛି। ଏଠି ଦେଖନ୍ତୁ, ଗ୍ୟାସ୍ ପାଖରୁ ପୁରା ଚୁଲି ପାଖକୁ ଟ୍ରାନ୍ସଫର୍ ହେଇଗଲା। ଗ୍ୟାସ୍ ସରିଗଲା, ଲକଡାଉନ୍ ସଟଡାଉନରେ ଗ୍ୟାସ୍ ସରିଗଲା ଆମର। ହଇରାଣ ଆଜି ରାତିଟା, କାଲି ସକାଳ ହଇରାଣ ହେବାକୁ ପଡ଼ିବ। କାଲି ଖରାବେଳ ସୁଦ୍ଧା ନୂଆ ଗ୍ୟାସ୍ ଆସିଯିବ, ବୁକ୍ ହେଇଛି, କିନ୍ତୁ ଗ୍ୟାସ୍ଟା ଆଜି ଖତମ। ଚୁଲିକି ଆସିଲି, ଚୁଲି ଲଗେଇଦେଲେ ସିଏ ଭାଜୁଛି ବସିକି, ହେଇଗଲାଣି, ଖାଲି ଚୁଡ଼ାଟା ପକେଇବି। ଆଉ ଏମିତି କାହାର ହଇରାଣ ହେଉଥିବେ ଲକଡାଉନ୍ ସଟଡାଉନ୍, ଗ୍ୟାସ୍ ସରିଯିବ ଏମିତି ହଠାତ୍ କିନି, ମୋତେ କମେଣ୍ଟ ଲେଖିକି ଜଣେଇବେ। ମୁଣ୍ଡ ଖରାପ ହେଇଯାଉଛି ଗ୍ୟାସ୍ ସରିଗଲା। ଚୁଲି ରୋଷେଇଟା ଭଲ, କିନ୍ତୁ ସବୁ କଳାମଳା ହେଇଯାଏ, ମାଜିବାକୁ ଟିକେ କଷ୍ଟ ଲାଗେ। କିନ୍ତୁ ଆଗେ ସବୁବେଳେ ଚୁଲିରେ ସମସ୍ତଙ୍କ ରୋଷେଇ ହେଉଥିଲା ନା, ଆଉ ସୁବିଧା ହେଇଗଲାଠୁ ଆଉ ଚୁଲି ରୋଷେଇଟା, ରୁଟି କଲା ବେଳକୁ ହଇରାଣ ହେଇଛି। ସବୁ କାମ କରିଦେବି, ରୁଟି କରିପାରିବିନି ଚୁଲିରେ। ଜଣେ ବେଲିଲେ ଜଣେ ସେକି ହେବ, ଜଣେ ବେଲିକି ଜଣେ ସେକିଲା ବେଳକୁ ଚୁଲି ଜାଳ ଜଳିକି ପୋଡ଼ିଯାଏ। ସେଥିପାଇଁକା ମୁଁ କରିପାରେନି ଚୁଲିରେ ରୁଟି ଏକୁଟିଆ। ଚୁଡ଼ା ଭାଜି, ପିଆଜ ପୁରା ଭାଜି ହେଇଗଲା, ତାପରେ ଚୁଡ଼ା ପକେଇଦେଲି। ଚା ଏଇଠି ଆଣି ବସେଇ ପୁଣି ଭଲ ହଇରାଣ ହେବାକୁ ପଡ଼ିଲା ଆଜି। ଚୁଲି ଜଳୁଛି, ଏଠି ଟିକେ ଚା ବସେଇଦେବି। ହେଇଗଲା ଚୁଡ଼ା ଭଜା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, କାଲି ରାତିରେ ଆଉ ବ୍ଲଗ୍ କରିନଥିଲି। ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଯେତିକି କଥା ହେଇଥିଲି, ଆଉ ରାତିରେ ଆଉ ବ୍ଲଗ୍ କଲି ନାହିଁ। ରୁଟି ଫୁଟି କଲି, ଚୁଲିରେ ରୁଟି କରିବାକୁ ପଡ଼ିଲା। ଆଉ ଏଠି ବର୍ଷା ପବନ ବି ହେଲା, ବର୍ଷା ଜୋର ହେଲା, ପବନ ହେଲା ରାତିରେ ବି। ଆଉ ଇଚ୍ଛା ହେଲାନି ବ୍ଲଗ୍ କରିବାକୁ, ଲାଇନ୍ ନଥିଲା, ସେଥିପାଇଁ ବ୍ଲଗ୍ କଲିନି। ଏଠି ଓଳାଓଳି ସରିଲାଣି ଆମର। କାଲି ପ୍ରୋବ୍ଲେମ୍ ହେଇଛି, ମାନେ କ'ଣ, ଗ୍ୟାସ୍ ସରିଯାଇଛି। ସକାଳୁ କାଲି ମଟର ପୋଡ଼ିଯାଇଛି, ପାଣି ଆସୁନାହିଁ, ଗାଧୋଇବାକୁ ହଇରାଣ। ମ୍ୟୁନିସିପାଲିଟି ପାଣି ଯେଉଁ ଦୁଆରେ ଆସୁଛି, ସେଇଟା ଆସିଲେ ଉପର ତିନି ତାଲାର ଯେତିକି ଲୋକ ସବୁ ଭୋଉଛନ୍ତି। ଏମିତି ହେଇକି ଡେରି ହେଉଛି, ଲେଟ୍ ହେଉଛି ଗାଧୁଆ ପାଧୁଆ କରିବା ସବୁ କାମ। ଆଉ ପୁଅ ଝିଅ ଏଠି, ଝିଅ ଶୋଇଛି, ଗରମ ଲାଗୁଛି, ଏସି ତ ଖରାପ ଅଛି। ଝିଅ ଏଠି ଶୋଇଛି। ଆମେ ସବୁ ମା ଛୁଆ ତିନି ଜଣ ଯାକ ତଳେ ପାରି ଶୋଇଥିଲୁ। ଦୁଇଟା କନ୍ଥା, ମସିଣା, ଲୁଗା, ଚଦର ସବୁ ମୋଟାରେ ପାରିକି ଗଦି ଭଳିଆ କରି ଶୋଇଥିଲୁ। ଆଉ ପୁଅ ଉଠିକି ଯାଇ ଖଟ ଉପରେ ଶୋଇଛି। ଇଏ ଦୋକାନ ଖୋଲିବାକୁ ଗଲେଣି। ମୁଁ ଏଠି ବସିଛି। କ'ଣ ଓଳାଓଳି ସରିଲାଣି। ସେ ଯେଉଁ ପାଇପ୍ରେ ପାଣି ଆସୁଛି, ସେଠି ବଡ଼ ଯା, ମୋ ବଡ଼ ଯା, ବଡ଼ ଯିଏ, ସେ ଗାଧଉଛନ୍ତି। ସେ ଗାଧୋଇ ସାରିଲା ପରେ ମୁଁ ଯାଇ ଯିବି। ତା ଭିତରେ ମୁଁ ଟିକେ ଫେସ୍ ପ୍ୟାକ୍ଟା ମୁହଁରେ ଲଗେଇବି। ଆଉ କ'ଣ ଫେସ୍ ପ୍ୟାକ୍ ୟୁଜ୍ କରୁଛି, ସେଟା ହେଲା ୱାଓର ଫେସ୍ ପ୍ୟାକ୍ ୟୁଜ୍ କରୁଛି। ଆଉ କେମିତି ଲାଗେ ସେଟା, କେମିତି କ'ଣ ହେଉଛି ଫେସ୍ରେ, ମୁଁ ଆଉ ଦୁଇ ଚାରି ଥର ଲଗେଇଲେ ଆପଣମାନଙ୍କୁ ରିଭ୍ୟୁ କରିବି। ସେଇଟା ମୋ ନିଜ ଫେସ୍ରେ ଆଗ ମୁଁ ଇଏ କରେ। କ'ଣ ଫିଟୁନି ମୁଁ। ୱାର ଫେସ୍ ପ୍ୟାକ୍ଟା ଆଗ ଲଗେଇଦିଏ, ତାପରେ ଯିବି ଗାଧେଇବା ପାଇଁ। ସେ ଗାଧେଇ ପାଧେଇ କାମ ସାରିକି ମୋର ସବୁ ମାନେ ଆକୁ ଉଠେଇବି, ଉଠେଇକିନି ସବୁ ଫୋଲ୍ଡ କରି ରଖିବି। ତା ଭିତରେ ଫେସ୍ରେ ଟିକେ ସେ ହେଇଯାଇଥିବ। ଯିବି ଗାଧେଇବି। ବ୍ରସ୍। ଫେସ୍ରେ ଦେଖନ୍ତୁ କେତେ ବ୍ଲାକ୍, ଯେଉଁ ବହୁତ ଦେଖାଉଥିଲା, କଳା ଦାଗ ଗୁଡ଼ାକ ହେଇଥିଲା, ବେଶୀ କିଛି ନାହିଁ। ମୋ ପୁରା ଫେସ୍ ପୁରା ପ୍ଲେନ୍ ହେଇଯାଇଛି, କ୍ଲିନ୍ ହେଇଯାଇଛି ପୁରା। ଟିକେ ଫେସ୍ ପ୍ୟାକ୍ଟା ଲଗେଇଦିଏ। ଆର ବାସ୍ନାଟା ବଢ଼ିଆ, ପୁରା ଘର ପୁରା ସେଣ୍ଟ ବାସ୍ନା ହେଲା ଭଳିଆ ହେଉଛି, ଚନ୍ଦନ ଚନ୍ଦନ ବାସ୍ନା ଭଳିଆ ଲାଗୁଛି। ଚାଲନ୍ତୁ, ମୁଁ ଏଇଟା ଲଗେଇକିନି ପୁରା ଫ୍ରେଶ୍ ହେଇକି ସବୁ କାମ ସାରିକି ଆପଣମାନଙ୍କ ସାଙ୍ଗେ ଆସି କଥା ହେଉଛି।
ଆମେ ବିଲେଇ ଆଡ଼େ ଟିକେ ଦେଖାଉଛି। ଦେଖେଇଲି। ଏଠି ବିଲେଇ ଦିଆ।
ନେଇଯା, ରୁଟି ହେଲାଣି, ଗୋଟେ ନେଇଯା।
ଅଛି।
ମୁଁ ଦିଟା ବଡ଼ ଥାଳି ଦେଇଛି।
ଗୋଟେ ଶୋଇଛି, ଆଉ ଗୋଟେ ଏଠି ଅଛି, ବସିଛି। ଆଉ ଗୋଟେ ଏଠି।
ମୁଗର ବହୁତ ପିମ୍ପୁଡ଼ି ଅଛି, ଟିକେ କାମୁଡ଼ି ଦେଇଛି।
ମୁଁ ଆଉ କଲି।
ହଁ, ମୁହଁଟା ଟିକେ ଦେଖା।
ମାମା।
ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ଚୁଲି ପାଖରେ ରୁଟି ଆଉ ବାଇଗଣ ଆଳୁ ଭଜା କଲେ ଦେଖିଲେ। ଆଉ ଏଠି ଟାଇମ୍ ହେଲାଣି 1 ବାଜିବାକୁ ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଏଠି ବାରିଆଡ଼କୁ ଆସିଥିଲି, ତୁଳସୀ ପତ୍ର ଦୁଇଟା ନେବି, ଛୁଆଙ୍କୁ ଥଣ୍ଡା ଫଣ୍ଡା ଧରୁଛି ତ ଟିକେ କାଢ଼ା କରିକି ଦେବା ପାଇଁକା। ଯେଉଁ ତୁଳସୀ ପତ୍ର ଆଣିବି, ସେଠି ଦେଖିଲା ବେଳକୁ ବାଟିରେ ଟିଣ ଆଉ ପଟାକୁ ଦେଇ ଦେଇଛନ୍ତି, ବାଛୁରୀ ଛାଡ଼ିଛନ୍ତି ବୋଲି। ଆଉ କେମିତିଆ ପାଗଟା ହେଇଛି, ପୁରା କୋହଲା ପାଗ, ଘୋରା ଘୋରା ପାଗ, ଖରା ନାହିଁ, ଛାଇ କରିଦେଲାଣି। ଆଉ କାଲି ରାତିରେ ତ ପ୍ରବଳ ଜୋର ବର୍ଷା ହେଇଗଲା, ତଥାପି ଆଜି ଗୁଳୁଗୁଳି ଛାଡ଼ିନାହିଁ। ଯେଉଁ ଗୁଳୁଗୁଳି କି ସେଇ ଗୁଳୁଗୁଳି। କୋଇଲି ବୋବଉଥିଲା, ମୁଁ ତା ସାଙ୍ଗରେ ବୋବେଇଲାଠୁ ଟିକେ ସେ ତାପରେ ତାପରେ ବୋବଉଛି ଯେ ବନ୍ଦ ହେଉନି ତାର କୋଇଲି ବୋବା। ଟିଣ ଫିଣ ଦେଇଦେଇଛ, ଯିବି କେମିତି ସେପଟକୁ ପୁଣି? ଡାକେ, ସେଇ ଯିବେ ଆଣିବେ। ଟିଣ ଫିଣ ବାଟରେ ଥୋଇ ଦେଇଛନ୍ତି, ମୋତେ ଓହ୍ଲେଇକି ଯିବାକୁ କଷ୍ଟ ଲାଗୁଛି।
କୋଇଲି ବୋବେ, ଭଲ ଲାଗେ ଏମିତି କଲେ। ସେ ତାପରେ ତାପରେ ଜାଣିକି ବୋବେଇବ। ଚାଲନ୍ତୁ ଯିବା, ତାଙ୍କୁ ଡାକି ଆସି ଯିବେ। ବୋବଉଛି କେମିତି, ଏଇ ଶୁଭା ଯାଉଥିବ ଆପଣମାନଙ୍କୁ ସାଉଣ୍ଡ। ଏଇ କେଡ଼େ ଜୋର ବୋବେଇଲା। ଆଉ ରୋଷେଇ କିଛି କରିନି, ଭାତ ଗ୍ୟାସ୍ ସରିଯାଇଛି ନା, ଭାତ ସିଏ ଅରୁଆ ଭାତ ତାଙ୍କ ପାଇଁ କରୁଛନ୍ତି। ଆଉ ଆମର ଉଷୁନାରେ ଡାଲି, ଛୁଇଁ ଆଳୁ, ସଜନା ଛୁଇଁ ଆଳୁ ମସଲା ଦେଇ ଭାଜିଦେବି। ବର୍ଷା ପକେଇଲା, ବଡ଼ ଠୁପା ବର୍ଷା ପକେଇଲା, ବର୍ଷା ପକେଇଲାଣି। ଆଉ ଯେଉଁ କ'ଣ କହୁଥିଲି ଗୋଟେ, ଛୁଇଁ ଆଳୁ ମସଲା ଦେଇ ଭାଜିଦେବି, ଡାଲି କରିଦେବି। ଗ୍ୟାସ୍ ବାଲା କି ଆସୁଥିବ, ଗ୍ୟାସ୍ ଆସିଲେ ମୁଁ ଗ୍ୟାସ୍ରେ କରିବି। ଚୁଲିରେ ବର୍ଷା ପକେଇଲାଣି, ଆଉ ହେଇପାରିବନି, ଗ୍ୟାସ୍ରେ ଏକାଥରେ ବସେଇବି। ଆଉ ମୁଁ ଯେଉଁ ନ୍ୟୁ ଫୋନ୍ ଆଣିଛି ଦେଖନ୍ତୁ, ବାରିଆଡ଼କୁ ଆସିଲି, ବର୍ଷା ପକେଇଲାଣି, କିନ୍ତୁ ତୁଳସୀ ପତ୍ର ନେଇକି ଯିବାରି। ଏଠି ତୁଳସୀ ଗଛ ବାଇରେ ପ୍ରବଳ ହେଉଛି, ପତ୍ର ନେଇକିନି 10-12ଟା କାଢ଼ା ତିଆରି କରିଦେବି, ଝିଅକୁ ପୁଅକୁ ଦୁଇ ଜଣଙ୍କୁ ଦେଇଦେବି। କେଡ଼େ ଜୋର ବର୍ଷା ପକାଉଛି, ରହିଥାଉ, ମୁଁ ତୁଳସୀ ପତ୍ର ଛିଣ୍ଡେଇ ସାରେ ଆପଣମାନଙ୍କୁ ଦେଖେଇବି। କେଡ଼େ ଜୋର ବର୍ଷା ପକେଇଲାଣି, ମୁଁ ଓଦା ହେଇଗଲିଣି, ଫାଳେ ଫାଳେ ପୁରା ଓଦା। ଓଇ ରହିଯା, ରୁକଜା ବର୍ଷା, ରୁକଜା, ମୁଁ ନେଇକି ଯାଏ ଭାରି, ରୁକଜା। ଏବେ ହେ ଇଏ ଜାଣି ଶୁଣିକି ଆହୁରି ଜୋର ପକେଇଲା। ଚାଲ, ୟା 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 ୟା। ଓହୋ ବର୍ଷି। ବହୁତ ସମୟ ପରେ କଥା ହେଉଛି। ଏଠି ହେଲାଣି ଟାଇମ୍ 5ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଭିଡ଼ିଓଟା କାଲିଠୁ ଷ୍ଟାର୍ଟ କରିଥିଲି ଇଭିନିଂ ଟାଇମ୍ରୁ, ସରି। ଆଉ ଆପଣମାନେ ଦେଖିକି କହୁଥିବେ ଦିଦି ଇଏ କ'ଣ ଏମିତି ଲାଗିଛି। କିଛି ନଥିଲା, ସକାଳେ ମୁଁ ସବୁ ରୋଷେଇବାସ ସରିଲା, ଖାଇ ପିଇକି ବାସନ ମାଜିକି ଯେତେବେଳେ ମୁହଁଟା ଧୋଇକି ଆସିଲି, ଅଇଁଠା ମୁହଁ ପୋଛିଥିଲା ବେଳକୁ ଦରଜ ଲାଗିଲା, ଦରଜ ଲାଗିଲା। ମୁଁ କହିଲି ମୋର ଯେମିତି ଉଠୁଛି ଏଗୁଡ଼ାକ ସେମିତି କ'ଣ ବ୍ରଣ ଫ୍ରଣ ପିମ୍ପଲ୍ସ ହେରିକା ଉଠିଥିବ ବୋଲି ସେ ଭାବିକି ରହିଲି। ତାପରେ ହାତ ମାରିଲା ବେଳକୁ ଏଉଠୁ ପୁରା ଏମିତି ହେଇକି ଦେଖନ୍ତୁ କେଡ଼େ ବଡ଼ ଗେଟା ହେଇଗଲାଣି, ପୁରା ମାନେ ବଡ଼ଟା ହେଇଛି, ଏଡ଼େ ବଡ଼ ଗୋଲ ଟାଇପ୍ର ହେଇକିରି ପୁରା ମାନେ ଭିତରେ ଯେମିତି ଗେଟା ଭଳିଆ ଲାଗୁଛି, ଆଉ ଭାରି ଧୁକୁ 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 ହେଉଛି ତା ଭିତରେ, ମାନେ ଦରଜ ହେଇଛି, ଭାରି କାଟୁଛି, ମାନେ ଅବାଗିଆ ଲାଗୁଛି ମୋତେ। ମୁଁ କହିଲି କ'ଣ ପାଇଁ ଏଇଟା ଉଠିଲା ହଠାତ୍, କିଛି ନଥିଲା, ଲାଲ ଦେଖା, ଲାଲ ଟିକେ ଟିକେ ଦେଖାଉଥିଲା, କିନ୍ତୁ ଏଇଟା ଗୋଟେ ପୁରା ଗେଟାଳିଆ, ଯେମିତି ତା ଭିତରେ ଗୋଟେ ଉଠିଛି ଗୋଟେ କ'ଣ ବଥ ଫଥ, ସେ ଯେଉଁ ଶୀତୁଳିଆ ଗରମରୁ ଉଠେନି ସେମିତି ଉଠିଲା ଭଳିଆ ଲାଗିଲା। ଦରଜ ହେଇଛି ପ୍ରବଳ, ଧୁକୁ ଧୁକୁ ହେଉଛି। ମୁଁ ତାକୁ ଟିକେ ଏଇ କ'ଣ ହେଲା ଟିକେ ଆରାମ ଲାଗିବା ପାଇଁକା ମୁଁ ଗୁଡ଼୍ ଭାଇବ୍ସର ଗ୍ରୀନ୍ ଟିର ଫେସ୍ ମାସ୍କଟା ଲଗେଇଦେଲି। ଏଇଟା ଗୁଡ଼୍ ଭାଇବ୍ସର ଗ୍ରୀନ୍ ଟିର ଫେସ୍ ମାସ୍କ। ସେଇଟା ଟିକେ ପିପିଡ଼ି ମିଠେଇ ଖାଇଲେ ଯେମିତି ଝିମ୍ ପାଟିକି ଯେମିତି ଲାଗେନି, ସେମିତି ଟିକେ ମାସ୍କଟା ଲଗେଇଲେ ସେମିତି ଥଣ୍ଡା ଲାଗିବ, ଝିମ୍ ଝିମ୍ ଲାଗିବ। କହିଲି ଲଗେଇଦେଲେ ହେଲେ ଭଲ ଲାଗିବ। ଆଉ ଆଶା ସେ ମୁଣ୍ଡଟା ପୁରା ଟେନସନ୍ ହେଇଗଲାଣି, କ'ଣ ପାଇଁ ଏମିତି ହଠାତ୍ କି ହେଇଗଲା ଏଡ଼େ ବଡ଼ଟା। ଏଇଠି ଗୋଟେ ତ ଉଠିଥିଲା ଧର, ମୁଁ ସେ ଯେଉଁ ମାସ୍କ ଫାସ୍କ ଲଗେଇକି କମେଇଦେଲି। ଏଇଟା ହଠାତ୍ କି କିଛି ନଥିଲା, ଦରଜ ଲାଗିଲା, ଏଡ଼େ ବଡ଼ଟା ଫୁଲିଗଲା ଏମିତି ଗେଟାଳିଆ, ଲାଲ ଦେଖା, ଟିକେ ଟିକେ ଲାଲ, ବେଶୀ ଲାଲ ଦେଖାଯାଉନି, କିନ୍ତୁ ପୁରା ଫୁଲିକି ଦରଜ ହେଇଯାଇଛି, ହାତ ମାରିବନି। ଆଉ ଉପରକୁ ବେଶୀ ଲାଗିଲାଣି ମୋତେ, ଯେମିତି ପାଚିଗଲେ ଜିନିଷଟା ଯେମିତି ଅବାଗିଆ ଲାଗେ ସେମିତି ଲାଗୁଛି, ଭଲ ଲାଗୁନାହିଁ। ମୁଡ଼ଟା ଅଫ୍ ହେଇଗଲା। ଆଉ ଏଠି 5ଟା ବାଜିଲାଣି, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ସେମିତି କିଛି ମାନେ ରେସିପି ଫେସିପି କିଛି ନାହିଁ ସେତେ, ଆଉ ସିମ୍ପଲ୍ ଭିଡ଼ିଓ। ଆଉ ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ସୁଇଟ୍ ସୁଇଟ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି କିଏ ଜାଣିଥିବେ ଏଇଟା କ'ଣ ପାଇଁକା ଏମିତି ଉଠିଲା, କ'ଣ ଲଗେଇଲେ କମିବ, ମୋତେ ଟିକେ କହିବେ। ମୋର ଭାରି ଟେନସନ୍ ହେଇଗଲାଣି ମୁଣ୍ଡ। ଏଡ଼େ ବଡ଼ଟା କ'ଣ ହେଲା? ହେଇଥାନ୍ତା ଛୋଟ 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 ହେଇଥାନ୍ତା ଗୋଟେ, ସିଏ ଗୋଟେ କ'ଣ ଏଡ଼େ ବଡ଼ ଗୋଲ ହେଇକିନି ପୁରା ଟାଣ ଲାଗୁଛି ପୁରା ଭିତରୁ। ଏମିତି ନାଗି ହାତ ମାରିଲା ବେଳକୁ ପୁରା ଟାଣ ଲାଗୁଛି। ମୁଡ଼୍ ଅଫ୍ ହେଇଗଲା। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଆପଣମାନେ ଯଦି ଜାଣିଥିବେ ଏଥିରେ କ'ଣ ଲଗେଇଲେ କମିବ, ତାହେଲେ ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ମୁଁ ତା ଦେହରେ ଜାଣିନାହିଁ କ'ଣ କମିବ, ଖାଲି ଟିକେ ଆରାମ ଲାଗିବା ପାଇଁକା ମୁଁ ଫେସ୍ ମାସ୍କଟା ଲଗେଇଦେଲି। ଏଠି କିଛି ନାହିଁ, ଖାଲି ଏଇଠୁ ଏତିକି ଏଇଟା ଫୁଲିଛି ଜାଣିପାରୁଥିବେ, ସେଇଠୁ ଟିକେ। ଅଇକା କୋରୋନା ସିଚୁଏସନ୍ ନା, ମୋତେ ଭାରି ଡର ଲାଗୁଛି। ଟିକେ କ'ଣ ଦେହ ମୁଣ୍ଡ ହେଲାଠୁ ଭାରି ଡରୁଛି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କଲି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.